କୋଭିଡ଼ର ଫାଷ୍ଟ ଲହର, ଯେଉଁ ଲହରରେ ବୟସ୍କମାନଙ୍କର କ୍ଷତି ହେଲା, ବୟସ୍କମାନେ ଜୀବନ ହରାଇଲେ ଏବଂ ଦ୍ୱିତୀୟରେ ମଧ୍ୟବୟସ୍କମାନଙ୍କୁ ଆସିଲା। ଏବେ ତୃତୀୟ ଲହର ଆସିବ ବୋଲି ଯେଉଁ ସମ୍ଭାବନା କରାଯାଉଛି, ଇଏ ସମ୍ଭାବନାରେ ଶିଶୁମାନେ ପୀଡ଼ିତ ହେବେ ବୋଲି ବିଶେଷଜ୍ଞମାନଙ୍କର ମତ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସରକାର ପ୍ରସ୍ତୁତି କରିବା ପରିବର୍ତ୍ତେ କେବଳ ମିଥ୍ୟା ପ୍ରଚାରରେ ବିଶ୍ୱାସ ରଖି ଆଜି ବି କୋଭିଡ୍ ନିୟନ୍ତ୍ରଣ କରୁଛନ୍ତି ବୋଲି ଚର୍ଚ୍ଚା ଏବଂ ପ୍ରଚାର ଚଲେଇଛନ୍ତି। ପ୍ରଥମ ଜିନିଷ, ତୃତୀୟ ଲହରକୁ ନେଇ ସରକାର ଆଦୌ ପ୍ରସ୍ତୁତ ହୋଇନାହାନ୍ତି। ସରକାର କେବଳ ମିଥ୍ୟା ପ୍ରଚାର ଏବଂ ବାସ୍ତବ ଚିତ୍ରଠାରୁ ବହୁତ ଦୂରରେ ଛିଡ଼ା ହୋଇ ମିଥ୍ୟା ପ୍ରଚାରରେ ଲାଗିଛନ୍ତି। ଆମେ ଏକଥା ବି ସମସ୍ତେ ଜାଣିଛୁ, କୋଭିଡ଼କୁ ନିୟନ୍ତ୍ରଣାଧୀନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁ ଅନୁଦାନ ଆସିଲା, ଇଏ ଆଧାରରେ ଆମେ ବିଗତ ଦିନରେ କୋଭିଡ଼କୁ ସାମ୍ନା କରିପାରିଲୁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟରେ ପଠେଇଥିଲେ, ଉଦ୍ଦେଶ୍ୟ ଥିଲା କ'ଣ ନା ଚିକିତ୍ସାଳୟର ଭିତ୍ତିଭୂମିର ପ୍ରସ୍ତୁତ ଠିକ୍ ଢଙ୍ଗରେ ଭିତ୍ତି ସ୍ଥାପନ ହେବା ଦରକାର। ଆଜି ପର୍ଯ୍ୟନ୍ତ ସେ କଥା ରାଜ୍ୟ ସରକାର କରିପାରିଲେ ନାହିଁ। ଯଥା ଶିଶୁଙ୍କ ପାଇଁକା ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା ମେଡ଼ିକାଲ ମଧ୍ୟରେ ରହିବା କଥା, ସେ ଗୋଟିଏ ଜିନିଷ ହେଇନି। ରାୟଗଡ଼ା ଭଳି ଜିଲ୍ଲାରେ ମାତ୍ର ଯୋଡ଼ିଏ ଡାକ୍ତର ସେଠାରେ ଅଛନ୍ତି। ଭଗବାନ କରନ୍ତୁ ଯେ ଏମିତି ବିପତ୍ତି ନ ଆସୁ। ଏବଂ ଅନ୍ଧ ବାଡ଼ି ଥରେ ହଜାଏ, ଦୁଇଥର ହଜାଏ, ତିନିଥର ହଜାଇଲେ ତାକୁ ଅନ୍ଧ କୁହାଯାଏନି, ତାକୁ ଜାଣିଶୁଣି ଚାଲାକିଆ ବୋଲି କୁହାଯାଏ, ଯାହା ଆମର କଥୋପକଥନରେ ଚାଲେ। ତ ସରକାର ଥରେ ଦୁଇଥର ବାଡ଼ି ହଜେଇଲା ପରେ ତୃତୀୟ ଥର ପାଇଁ ପ୍ରସ୍ତୁତ ନ ହେବା, ଇଏ ମିଥ୍ୟା ନା ଇଏ ସତ୍ୟ, ଇଏ କଥାକୁ ଆପଣମାନେ ନିଷ୍ପତ୍ତି ନେବେ। ରାଜ୍ୟରେ ଦରକାର ଥିବା ଡାକ୍ତର ଏବଂ ଡାକ୍ତରଙ୍କ ସଂଖ୍ୟା ସରକାରୀ ହିସାବରେ ଇଏ ଗୋଟେ ଆମ ପାଖରେ ତଥ୍ୟ ଅଛି। Status of all category of doctors as on 1/3/2021, ଇଏ ହିସାବରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ଡାକ୍ତରଙ୍କ ଆବଶ୍ୟକତା 8719 ଥିବାବେଳେ ରାଜ୍ୟ ସରକାର 4595 ଡାକ୍ତର ନିଯୁକ୍ତି ଦେଇପାରିଛନ୍ତି। ଏବଂ ଆକୁ ଗୋଟେ ଯେତେବେଳେ ଆମେ ରେସିଓରେ ନେଇକି ଆର ପରସେଣ୍ଟେଜ ଦେଖୁଛୁ, ହାରାହାରି 53%, 52.70% ଡକ୍ଟର ପଦବୀ ଖାଲି ପଡ଼ିଅଛି। ତାହେଲେ ସେବାର ସ୍ଥିତି ଅବସ୍ଥିତି କ'ଣ, ଇଏ କଥାକୁ ଆମେ ସମସ୍ତେ ଏଥିରୁ ଅନୁଭବ କରୁଛେ। ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣ ଯଦି ଆଜି ଓଡ଼ିଶାରେ ବଞ୍ଚିଛି, ତାହେଲେ ଏଥିପାଇଁକା ରାଜ୍ୟ ସରକାରଙ୍କର କୌଣସି ଅବଦାନ ଅଂଶଦାନ ନାହିଁ। ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ହେତୁ ଆଜି କୋଭିଡ଼କୁ କେତେକାଂଶରେ ନିୟନ୍ତ୍ରଣାଧୀନ କରେଇ ହେଲା ଓଡ଼ିଶାରେ। ଏବଂ କାହିଁକି ଆଜି ମହିଳା ମୋର୍ଚ୍ଚା ଏ କଥାରେ ଏତେ ଉଗ୍ରତାର ସହିତ କହୁଛି, ଇଏ ମଧ୍ୟ ଆପଣମାନଙ୍କ ମନରେ ଆସୁଥିବ। ଦେଖନ୍ତୁ, ବିଗତ ଦିନରେ ଆମେ ନିଜ ବାପାଙ୍କୁ ହରେଇଛୁ, ନିଜ ଦାଦାଙ୍କୁ ହରେଇଛୁ, କିଏ ନିଜ ସ୍ୱାମୀ ହରେଇଲା, କିଏ ନିଜ ଭାଇ ହରେଇଲା। ଇଏ ସବୁ ହରେଇବା ପରେ ସବୁଠୁ ସମ୍ବେଦନଶୀଳ କଥା ହେଉଛି ଗୋଟେ ଶିଶୁ ପାଇଁକା ଗୋଟେ ମା ହେଉଛି ସର୍ବଶ୍ରେଷ୍ଠ ଏବଂ ଗୋଟେ ମା ପାଇଁ ଶିଶୁ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଏଠି ମା ଆଉ ଶିଶୁର ଯେଉଁ ସମ୍ପର୍କ, ଯେଉଁ ସମ୍ବେଦନଶୀଳତା ଅଛି, ଯେଉଁ ଭାବ, ଯେଉଁ ପ୍ରୀତିର କଥା ଅଛି, ଇଏ ଭାବ ଆଉ ପ୍ରୀତି, ଇଏ ସମ୍ବେଦନଶୀଳ ସମ୍ପର୍କକୁ ମହିଳା ମୋର୍ଚ୍ଚା ବହୁତ ସମ୍ବେଦନଶୀଳ ଭାବେ ଗ୍ରହଣ କରିଥିବା ହେତୁ ଆଜି ଏ କାମରେ ଆମେ ନିଜକୁ ସାମିଲ କରେଇଥିଲୁ ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଗସ୍ତ କରି ବାସ୍ତବ ଚିତ୍ର ଆପଣମାନଙ୍କ ପାଖରେ ରଖିଲୁ।